ସର୍ବ କୁଶଳ ବାରତା ଶୁଣାଇ ଆସିବାକୁ ଦେବୁ ଆଜ୍ଞା ଜଣାଇ। ବହନ ଯିବୁ ଏ ସ୍ଥାନେ ଆସିବୁ ସଙ୍ଗେ ସୀତାଙ୍କୁ ନାଇଁ ରେ ମାରୁତି। ଯାଅ ବୀର ହନୁମାନ, ଅସ୍ଥିର କଲାଣି ଆଜି ଜନନୀ ଜନ୍ମଭୂମିର ସ୍ନେହ ଆକର୍ଷଣ। ମୋହ ପରି କଷାୟ ବସନେ ନନ୍ଦୀ ଗ୍ରାମେ ବନବାସୀ ଜୀବନ ଯାପନେ କେତେ କଷ୍ଟ ସହିଲାଣି 14 ବର୍ଷ ଶତ୍ରୁଘ୍ନ ସହିତ ମୋର ପ୍ରାଣର ଭରତ। ଘନ ଘନ ତାହା କଥା ମନେ ପଡ଼େ ଆଜି, ଶୁଭୁଛି ତାହାରି କଣ୍ଠ, ଶୁଭୁଛି ତାହାରି ଡାକ। କରେ ମୋ ନୟନ ନୃତ୍ୟ ଆଜି ସେ ଭରତ ରୂପ। ପିତୃ ସତ୍ୟ ହୋଇଛି ପାଳନ, ହୋଇଛି ଜଗତର ମଙ୍ଗଳ ବିଧାନ। ଜନନୀ ଜନ୍ମଭୂମି ପାଇଁ ଅସମ୍ପୂର୍ଣ୍ଣ ଅଛି ମୋର ଅଶେଷ କର୍ତ୍ତବ୍ୟ। ଏଣୁ ସୀତା ସହ ସମସ୍ତଙ୍କୁ ଘେନି ଯଥାଶୀଘ୍ର ଫେରିବି ଅଯୋଧ୍ୟା। ବିଳମ୍ବ ନ କରି ଶୀଘ୍ର ଯାଅ ହନୁମାନ, ଅଶୋକ ବନୁ ସୀତା ଅଣାଉ ମୋ ପାଶେ। ଯାଅ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ଯଦି ଶ୍ରୀପଦେ ବିନତି ରହିବ, ମୂଢ଼ ବିଭୀଷଣ କିଛି କହିବ।
ନିର୍ବିଚାରେ ପ୍ରକାଶ ହେ ଲଙ୍କେଶ, ଯାହା ଅଛି ତୁମ୍ଭର ବିଳାସ।
କପି ସେନା ସହ ବିଜେ କରିବେ, ସ୍ନାନ ଭୋଜନ ଲଙ୍କାରେ ସାରିବେ।
14 ବର୍ଷ ବନବାସ ସମ୍ପୂର୍ଣ୍ଣ ହେବା ପାଇଁ ରହିଛି କିଛି ଦିନ। କୁହ ପୁରେ ମୁଁ କିପରି ପଶିବି, ସ୍ୱର୍ଗୀୟ ପିନ୍ତାକ ସତ୍ୟ ନାଶିବି। ଭରତକୁ ନ କଲେ ବିଲୋକନ, ନ ଭୁଞ୍ଜିବି କେବେ ଅନ୍ନ ବ୍ୟଞ୍ଜନ। ଯାଅ ମିତ୍ର, ସଙ୍ଗେ ଘେନି କପିସୈନ୍ୟ ବୃନ୍ଦ, ରକ୍ଷା କର ନିମନ୍ତ୍ରଣ ବିଭୀଷଣଙ୍କର। ଯାଅ।
ଆସ ହେ କିଷ୍କିନ୍ଧାପତି, ଆସ ସର୍ବ କପିବୀର ବୃନ୍ଦ। ମୋ ପରି ଅଧମ ପକ୍ଷେ ଲେଖି ନାହିଁ ବିଧି ପ୍ରଭୁଙ୍କୁ ଅତିଥି ରୂପେ କରିବାକୁ ସେବା। ଆଜି ନିଜକୁ ମଣିବି ଧନ୍ୟ ତୁମ୍ଭମାନଙ୍କ ଆତିଥ୍ୟ ଲାଭରେ। ଆସ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମଚନ୍ଦ୍ରଙ୍କର।
ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଘେନ ମାତ, ଶ୍ରୀଚରଣେ ହନୁର ପ୍ରଣାମ। ମାତ, ପୁନର୍ବାର ଆସିଅଛି ହନୁ, ଶ୍ରୀପଦ ଦର୍ଶନ ସଙ୍ଗେ ଶୁଣାଇବ ସୁସମ୍ବାଦ କିଛି।
ଶୁଣିଛି ସବୁ ସମ୍ବାଦରେ ମାରୁତି, ଶୁଣିଛି ସବୁ ସମ୍ବାଦ, ବିଶଦ ଭାବେ ତୋ ମୁଖରୁ ଶୁଣିଲେ ଶୀତଳ ହୋଇବ ହୃଦୟରେ ମାରୁତି, ଶୀତଳ ହୋଇବ ହୃଦୟ। ପ୍ରଭୁଙ୍କ ମୁଦ୍ରିକା ଦେଇ ମଥା ମଣି ଘେନି ଗଲା ଦିନ ଠାରୁ, କରିଛି ଅପେକ୍ଷା ଆସିବୁ ତୁ କେବେ, ଯିବି ମୁଁ ଏ ଲଙ୍କାପୁରରେ ମାରୁତି, ଯିବି ମୁଁ ଏ ଲଙ୍କାପୁରୁ। କହ ବତ୍ସ ତୋ ବଚନ ସ୍ୱଚ୍ଛ ଘନ ନୀରସମ ଆଜି, ମୁଁ ମରୁ ଅନ୍ତରେ ପଲ୍ଲବିତ କରୁ ଶୁଷ୍କ ଶଙ୍କୁର ରାଜିରେ ମାରୁତି, ଶୁଷ୍କ ଶଙ୍କୁର ରାଜି। କହ କହ ହନୁ, ପ୍ରଭୁଙ୍କ ନିକଟୁ କେଉଁ ଶୁଭ ବାର୍ତ୍ତା ଘେନି ଆସିଛୁ ଏ ଅଶୋକ ବନକୁ?
ଏଠାରୁ ମୁଁ ଯିବା ପରେ ଜନନୀ, କିଷ୍କିନ୍ଧାରୁ କପି ସୈନ୍ୟକୁ ଘେନି ମହେନ୍ଦ୍ର ଗିରିରେ ରହିଲେ ଆସି, ସେତୁ ନିର୍ମାଣରେ ହେଲେ ପ୍ରୟାସୀ, ସେ ଚାପ ଧରି ରଘୁନାଥ ହେ, ଚାପ ଧରି ରଘୁନାଥ ବନ୍ଧାଇଲେ ସିନ୍ଧୁ ମହେନ୍ଦ୍ର ଗିରିରୁ ସୁବଳ ଗିରି ପର୍ଯ୍ୟନ୍ତ, ସେ ସୁବଳ ଗିରି ପର୍ଯ୍ୟନ୍ତ। ତୁମ୍ଭଙ୍କୁ ଉଦ୍ଧାର କରିବା ପାଇଁ ବହୁ କଷ୍ଟ ଶୂନ୍ୟ କଲେ ଲଙ୍କାପୁରକୁ, ଶେଷରେ ବଧିଲେ ଦଶ ଶିରକୁ, ସେ ଉଡ଼ାଇଲେ ଜୟ ଧ୍ୱଜା ହେ, ଉଡ଼ାଇଲେ ଜୟ ଧ୍ୱଜା। ଦାନ କଲେ ଲଙ୍କା ସିଂହାସନ ତହିଁ, ବିଭୀଷଣ ହେଲେ ରାଜା ହେ, ବିଭୀଷଣ ହେଲେ ରାଜା। ସୁଗ୍ରୀବେ ତାରା ସମର୍ପିଲା ପରି, ବିଭୀଷଣ କୁ ଦେଲେ ମନ୍ଦୋଦରୀ। ତୁମ୍ଭ ନିକଟକୁ ବରଗି ମତେ ଶ୍ରୀମୁଖେ ଆଜ୍ଞା ଦେଇଛନ୍ତି ଏତେ ସେ ଭାବଗ୍ରାହୀ ରଘୁବୀର ହେ, ଭାବଗ୍ରାହୀ ରଘୁବୀର।
ରହିଛନ୍ତି ତବ ଦର୍ଶନାଭିଳାଷୀ, ହୃଦକୁ କରି ଚାଷୀ ହେ, ଭାବଗ୍ରାହୀ ରଘୁବୀର।
ମୋ ଜୀବନ ଧନ୍ୟ କଲୁ ହନୁମାନ, ରାବଣ ବଧ ସମ୍ବାଦ ଦେଇ। କେଉଁ ଉପହାର ଯୋଗ୍ୟ ହେବ ତୋର, ହେ ପରି କିଛି ତ ଦିଶୁ ନାହିଁ ରେ ବାୟୁସୁତ। ତୋ ନାମ ଜଗତେ ହେଉ ଖ୍ୟାତ, ଅଷ୍ଟ ସିଦ୍ଧି ନବ ନିଧି ଦାତା ହୋଇ ବିତରିବୁ ରାମ ରସାମୃତ ରେ ବାୟୁସୁତ। ତୋ ନାମ ଜଗତେ ହେଉ ଖ୍ୟାତ।
ଏହାଠାରୁ ବଳି ଆଉ ଯୋଗ୍ୟ ଉପହାର ତ୍ରିପୁରରେ କିଏ ଅଛି ଗୋ ମୋ ପାଇଁ?
ମାରୁତି,
ଯଥେଷ୍ଟ ହେଲାଣି ମାତ। ପ୍ରଭୁଙ୍କର କରୁଣା ବିନା ଅନ୍ୟ କିଛି ଆବଶ୍ୟକ ନାହିଁ ଏ ଦାସର।
ହନୁମାନ,
କେବଳ କେବଳ ମତେ ଏତିକି କର ଆଶୀର୍ବାଦ, ଯେପରି ମୁଁ କାଳେ କାଳେ ପ୍ରାପ୍ତ ହେବି ତାହା, ଯେପରି ମୁଁ କାଳେ କାଳେ ପ୍ରାପ୍ତ ହେବି ତାହା, ଯେପରି ମୁଁ କାଳେ କାଳେ ପ୍ରାପ୍ତ ହେବି ତାହା।
ହନୁମାନ, ପ୍ରଭୁ ତେବେ ଦେଇଛନ୍ତି ଆଜ୍ଞା, ତେଜି ଏ ଅଶୋକ ବନ ଯିବି ତାଙ୍କ ପାଶେ।
ହଁ ମାତ, ଏହା ପ୍ରଭୁଙ୍କର ଆଜ୍ଞା।
ହନୁମାନ,
ଆଜ୍ଞା ଘେନି ଆସିଅଛ ସତ୍ୟ, କିନ୍ତୁ କିପରି ହେ ହନୁମାନ, ଜାନକୀ ଯିବେ ଲଙ୍କାରୁ ଦୀନାହୀନା ଭିକାରୁଣୀ ବେଶେ? ଆସୁଛନ୍ତି ମନ୍ଦୋଦରୀ ସରମା ତ୍ରିଜଟା, ସୁଦିବ୍ୟ ବସନ ଆଉ ସୁଦିବ୍ୟ ଭୂଷଣ ଘେନି, ବିମଣ୍ଡିତ କରି ତାଙ୍କୁ ନବବଧୂ ବେଶେ ବିଦାୟ ଦେବୁ ଲଙ୍କାରୁ ମହାସମାରୋହେ। ଆସ ହନୁ, ସୀତାଙ୍କ ପାଇଁ ଉଦ୍ଦିଷ୍ଟ ସୁସଜ୍ଜିତ ଯାନ ଆୟୋଜିତ ହୋଇଛି କିପରି ସ୍ୱଚକ୍ଷୁରେ ଦେଖିଯିବ ଥରେ। ଆସ।
ଆସ ସୀତେ। ବହୁତ ଦିନ ବିରହ ବିଚ୍ଛେଦ ପରେ ଘଟାଇଛି ବିଧି ଆଜି ମିଳନର ଯୋଗ। ସାଜିବନି ମିଳନ ବାସରେ ଏହି ତୁମ ବିରହ ବିଧୁରା ବେଶ। ଏଣୁ ଦୁଷ୍ଟ ହୃଷ୍ଟ ଚିତେ ପତିପାଦ କରିବ ଯଶନୀ।
ନା, ପାରିବିନି ସର ମାଗୋ, ପାରିବିନି ରକ୍ଷା କରି ତୁମ୍ଭ ଅନୁରୋଧ, ପାରିବିନି ବିଭୂଷିତ ହୋଇ ନବ ବସ୍ତ୍ର ଅଳଙ୍କାରେ। ଯେପରି ବେଶେ ଆସିଛି ପଞ୍ଚବଟୀ ବନୁ, ସେଇ ବେଶେ ଯିବି ମୁହିଁ ଅଶୋକ କାନନୁ।
ତାହା କିପରି ହେବ ଜାନକୀ? ଆଜି ତୁମେ ନୁହେଁ ଏହି ଅଶୋକ ବନବନ୍ଦିନୀ ଅପହୃତ ସୀତା। ଆଜି ତୁମେ ଅତିଥିନୀ ସୁବର୍ଣ୍ଣ ଲଙ୍କାରେ। କିପରି ଛାଡ଼ିବୁ ଆମେ ନନେଇପୁରକୁ, ପୁଣି ନ ପିନ୍ଧାଇ ବସନ ଭୂଷଣ?
ନା, ବାଧ୍ୟ ମତେ କରନା ଗୋ ଲଙ୍କା ମହାରାଣୀ। ସୂର୍ଯ୍ୟବଂଶୀ କୁଳବଧୂ ମୁହିଁ, ପତିଙ୍କର ଅନୁମତି ବିନା ଯାଇ ମୁଁ ନପାରେ କେବେ କାହାରି ପୁରକୁ, କିମ୍ବା ଗ୍ରହଣ କରି ନପାରେ କାହା ଦାନ କାହା ଅନୁଗ୍ରହ।
ଏହା ନୁହେଁ ଆମ୍ଭ ଦାନ ଅନୁଗ୍ରହ, ଆଗୋ ଜନକ ନନ୍ଦିନୀ, ବୃଥା କିମ୍ପା ତୁମ୍ଭେ ଅଭିମାନ କର ବଂଶ ଆଭିଜାତ୍ୟ ଘେନି। ଯେଉଁ ରଘୁବୀର ଲଙ୍କା ଜୟ କଲେ, ବଲ୍ଲଭୀ ତୁମ୍ଭେ ତାଙ୍କର। ଏ ଲଙ୍କା ଭୁବନ ଲଙ୍କା ସିଂହାସନ ନୁହଁଇ କି ବା ତୁମ୍ଭର।
ଯେଉଁ ସମ୍ପଦକୁ ପ୍ରାଣପତି ମୋର ଦେଇଛନ୍ତି ଦାନ କରି, ତହିରୁ ମୁଁ କିଛି ଘିନିବି କିପରି, କୁହ ମୋତେ ଲଙ୍କେଶ୍ୱରୀ।
ତୁମ୍ଭେ ମୋ ଦୁହିତା ସମ ଗୋ ସୀତା, ମାତା ସମ ମୁଁ ତୁମ୍ଭର। ସଜବିତ ମମ ବାତ୍ସଲ୍ୟ ମମତା ଆଉ ଉପେକ୍ଷା ନ କର।
ମର୍ଯ୍ୟାଦା ପୁରୁଷ ତମ ତୁମ୍ଭ ପତି, ଔଦାର୍ଯ୍ୟ ଗୁଣରେ ପୂର୍ଣ୍ଣ। ତୁମ୍ଭେ ସେହି ଉଦାରତା ଭାବ ବହି ପୂଜା ଅର୍ଚନା ଘେନ।
ଉଠ, ଉଠ ଗୋ ତ୍ରିଜଟା, ଦ୍ରବୀଭୂତ ହେଲାଣି ମୋ ଅନ୍ତର ଆଜି ସମସ୍ତଙ୍କ ସ୍ନେହ ନିକଟରେ। ଯାହା କଲେ ହେବ ତୁମ୍ଭ ଆନନ୍ଦ ବର୍ଦ୍ଧନ, ସେହିପରି କର ଲଙ୍କେଶ୍ୱରୀ, ହୃଷ୍ଟ ଚିତ୍ତେ ଦେଲି ମୁଁ ସମ୍ମତି।
ହେଉ, ତେବେ ଚାଲ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ ବିଜେ କରନ୍ତି ଜନନୀ ଲଙ୍କାବାସୀ ଆଉ କପିସୈନ୍ୟଙ୍କ ଗହଣେ ଏକ ସୁସଜ୍ଜିତ ମନୋହର ଯାନ ମଧ୍ୟେ ବସି।
ଅଛି କିବା ପ୍ରୟୋଜନ ଏହିପରି ଏକ ତୁଚ୍ଛ ଆଡ଼ମ୍ବରେ? ଯାଅ, କହିବ ସୀତାଙ୍କୁ ଆସିବେ ପଦବ୍ରଜରେ ଯାନରୁ ଓହ୍ଲାଇ। ଆବାଳ ବୃଦ୍ଧ ବନିତା ଲଙ୍କାବାସୀ ଗଣ ପୁଣି ସୁଗ୍ରୀଙ୍କ ସହ ଅଛନ୍ତି ଯେତେ କପି ସୈନ୍ୟ, ସମସ୍ତେ ଲଭିବେ ଯେନେ ସୀତାମୁଖ ଦେଖିବା ସୁଯୋଗ। ଯାଅ।
ମାତ, ପ୍ରଭୁଙ୍କର ଆଜ୍ଞା ହେଲା ଆସ ପଦବ୍ରଜେ, ସର୍ବେ ତବ ଦର୍ଶନାଭିଳାଷୀ ସ୍ୱଚ୍ଛନ୍ଦରେ କରିବେ ଦର୍ଶନ। ଆସ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ହେ କାନ୍ତ, ହେ ଆଜ, ହେ ରଘୁବଂଶୀ, କି ଦୋଷ କଲା ଚରଣ ଦାସୀ। ନ ଚାହ ମୁଖକୁ ନ କୁହ ବାଣୀ, ଆବେଗେ ବକ୍ଷକୁ ନ ନିଅ ଟାଣି ହେ ପ୍ରାଣ ଦେବତା। ଚାହତରେ ମତେ ମୁଁ ତୁମ ସୀତା ହେ ପ୍ରାଣ ଦେବତା।
ଫାଟି ଯା ତୁହି, ଫାଟି ଯା ତୁ ଶିର ଦି ଫାଳ ହୋଇ, ଫୁଟି ଯା ନୟନ, ଝଡ଼ି ଯା ପ୍ରାଣ, ଘେନି ଯା ମତେ ଜନ୍ତୁ ରାଣ କିମ୍ପାନ ମାଲି ପତି ପରିତ୍ୟକ୍ତା ହେବା ଥିଲି ମୁଁ କିମ୍ପାନ ମାଲି।
ମାତା। ଏ କଣ ଭ୍ରାତ? ନିରାଶ ହୋଇଲେ ଦେବୀ କାନ୍ଦି କାନ୍ଦି ଶିର ପିଟି ଲଜ୍ଜା ଅପମାନେ। ତଥାପି ନୀରବ ନିଶ୍ଚଳା ତୁମେ। ବିଶ୍ୱାସ ନଥିଲା ଭ୍ରାତ, ହୋଇବ ତୁମେ ଏପରି ନିର୍ମମ କଠୋର।
ଏ କି ବା ଦାରୁଣ ଭାବ ଭାବଗ୍ରାହୀଙ୍କର, କରୁଣା ମୂର୍ତ୍ତି କି ସତେ ହୋଇଲେ ପ୍ରସ୍ତର, କିମ୍ପା ଦେବୀଙ୍କୁ ହେ ସର୍ବସମୁଖ ରେ ତେ ଆହତ କର ନିର୍ମମ ନିଷ୍ଠୁର ଆଘାତେ, କିମ୍ପା ଦେବୀଙ୍କୁ ହେ ସର୍ବସମୁଖରେ ତେ। ଅତ୍ୟନ୍ତ ସରଳ ପ୍ରାଣ ତରଳ ହୃଦୟା, ସୁଶୀଳା ସୁକୁମାରୀ ସେ ଜନକ ତନୟା, ସହି ନ ପାରି ସେ ହୋଇଲେ ଚେତନା ହତ। ଉଠାଇ ନିଅ କୋଳକୁ ପ୍ରଭୁ ରଘୁନାଥ, ହୋଇ ନିଜ ନାହେ ହୋଇଲେ ଚେତନା ହତ।
ଅନ୍ୟ ଅପମାନ କେଉଁ ଅପରାଧେ ଦେଉଛ ହେ ମିତ୍ର ତୁମ୍ଭେ କପି ସେନା ମଧ୍ୟେ ଦୁଃଖ ହେଉଛି ସଭିଙ୍କୁ ନ କର ଲାଞ୍ଛିତ ନିଜ ପ୍ରାଣ ବଲ୍ଲଭୀଙ୍କୁ, ଦୁଃଖ ହେଉଛି ସଭିଙ୍କୁ। ଯାହାଙ୍କ ବୀର ଝୁରି ଝୁରି ନିଶିଦିନ
ତନୁ କରିଥିଲ କ୍ଷୀଣ ତାଙ୍କୁ କରିବି ଲୋକନ। ଓ କାରଣେ କିମ୍ପା ମିତ୍ର ହୋଇଲ ବିଷଣ୍ଣ, ତାଙ୍କୁ କରିବି ଲୋକନ।
ଏହି ଦୃଶ୍ୟ ପ୍ରଭୁ ଦେଖାଇବା ପାଇଁ ଅଣାଇଥିଲ ମାତାଙ୍କୁ। ଏଛାର ସେବକ କି ଭାବେ ବଧିବ ସ୍ୱୟଂ ଜଗତ କର୍ତ୍ତାଙ୍କୁ? ଏ ମାତା କି ଅପରାଧେ ଅବହେଳିତ ହେଲେ ଶ୍ରୀ ପଦେ, ମାତା କି ଅପରାଧେ?
ପ୍ରଭୁ ସମୁଦ୍ର ଲଙ୍ଘିଲି, ପଶିଲି ଲଙ୍କା ଭୁବନେ। ଅଶୋକବନରୁ ବାର୍ତ୍ତା ଦେଲି, ପୁଣି ବଧିଲି ରାକ୍ଷସ ଗଣ, ହେ ହୀନ ବାନର ଗଣ। ଆସି କରୁଥିଲ ବୃଥାରଣ, ହେ ହୀନ ବାନର ଗଣ। ସୁଗ୍ରୀମିତ୍ର ବାଳି ବଦ୍ଧ ସେତୁ ବନ୍ଧ ବିଭୀଷଣଙ୍କ ଶରଣ। ସବଂଶେ ବିଂଶାଦ ବଦନେ ବଧିବା ସବୁ ହେଲା କାରଣ, ହେ ହୀନ ବାନର ଗଣ। ଆସି କରୁଥିଲ ବୃଥାରଣ, ହେ ହୀନ ବାନର ଗଣ।
ମାରୁତି।
ପ୍ରଭୁ, ଆଜିର ଦୃଷ୍ଟତା ପାଇଁ ଦାସକୁ ଯେ ଦଣ୍ଡ ଦେବ ଦିଅ ନିର୍ବିଚାରେ। ସହି ନେବ, ସହି ନେବ ନତ ମସ୍ତକ ହୋଇ, ସହି ନେବ ନିର୍ଲିପ୍ତ ଅନ୍ତରେ। ମାତ୍ର ଜନନୀଙ୍କ ଅପମାନ ନ ପାରିବ ସହି, ନ ପାରିବ ଦେଖି ଆଉ ଅବାରିତ ଅଶ୍ରୁଧାର ନୟନ ଯୁଗଳେ। ପ୍ରଭୁ, ଅପାର କରୁଣା ଦାନ କରିଛ ହନୁକୁ, ବରଦାନ ଛଳେ ଚରଣେ ଦେଇଛ ସ୍ଥାନ ଯୁଗ ଯୁଗ ପାଇଁ। ଆଉ ତବ କାର୍ଯ୍ୟ ଅଙ୍ଗ ତାର ହୋଇଛି ବଜ୍ରାଙ୍ଗ। ଆଜି ତା ପକ୍ଷେ ସେସବୁ ନିଷ୍ପ୍ରୟୋଜନକ ବାର୍ତ୍ତା ପୁଣି ନିରର୍ଥକ ଏକାନ୍ତ ଭାବରେ। ଏପରି ପୁତ୍ରର ମାତା ହେବ ଯଦି ପତି ପରିତ୍ୟକ୍ତା କିବା ପ୍ରୟୋଜନ ତାହାର ବଞ୍ଚିବାରି ଆଉ?
ହନୁମାନ।
ନିଷ୍ଫଳ ହୋଇ ତା ପାଇଁ ଦିଗପାଳ ଗଣ, ନିଷ୍ଫଳ ହୋଇ ତା ପାଇଁ ରଘୁନାଥଙ୍କର ଶତ ଚୂର୍ଣ୍ଣ, ଶତ ଚୂର୍ଣ୍ଣ ହେଉଥର ବଜ୍ରାଙ୍ଗ। ସେ କରିବ, ସେ କରିବ ତା ପ୍ରାଣକୁ ଅନଳେ ଦହନ, କିମ୍ବା ଅଥଳ ସାଗର ଗର୍ଭେ ହୋଇଯିବ ଲୀନ।
ଶୁଣ, ଶୁଣ ହନୁମାନ, ଶୁଣ ହନୁମାନ, ଶୁଣ ରେ ଲକ୍ଷ୍ମଣ, ଶୁଣ ମିତ୍ର, ଶୁଣ ସକଳେ, ମୋ ଉଦାସୀନତା ଲକ୍ଷ୍ୟ କରି ସୀତା କାରୁଣ୍ୟ କରୁଛି ବିକଳେ। ସର୍ବେ ବ୍ୟଥିତ ହୋଇଛ ଦୁଃଖରେ ତାର, ମାତ୍ର କେହି ଜଣେ ନ ଭାବୁ ମନେ କି ଦୁଃଖ ରହିଛି ମୋହର।
ସର୍ବେ ବ୍ୟଥିତ ହୋଇଛ ଦୁଃଖରେ ତାର। ରଘୁବଂଶୋଦ୍ଭବ ବୀର ମୁତାଧବ, ଏ କଥା ସତ୍ୟ ସୁନିଶ୍ଚିନ୍ତ। ଅତ୍ୟନ୍ତ ସରାଗେ ମିଳନାନୁରାଗେ କୋଳେ ତୋଳି ନେବା ଉଚିତ। କିନ୍ତୁ କାହିଁକି କାହିଁକି ତା କରି ନ ପାରେ? ଅବଶ୍ୟ ତା ପାଇଁ ସାଗର ବନ୍ଧାଇ ରାବଣ ବଧିଛି ଲଙ୍କାରେ। କିନ୍ତୁ କାହିଁକି କାହିଁକି ତା କରି ନ ପାରେ? ବଳେ ହେଉ ଅବା ବଳାତ୍କାରେ ହେଉ, ଘେନି ଗଲା ସେ ବିଂଶ ପାଣି। ସୁଖେ ବା ଦୁଃଖରେ କାଟିଛି ତାପୁରେ କେତେ ଦିନ କେତେ ରଜନୀ। ଜନେ କହିବେ ଛାଡ଼ିଛି କି ବଶ୍ୟ ନ କରି? ଯେତେ ସତୀ ନାରୀ ଆଣିଥିଲା ହରି, ସର୍ବେ ଛନ୍ତି କର୍ମ ଆଦରି। ଜନେ କହିବେ ଛାଡ଼ିଛି କି ବଶ୍ୟ ନ କରି।
ଭ୍ରାତା!
ଆଚ୍ଛା, ଆଚ୍ଛା, ତୁମେ କିବା କହିବାକୁ ଚାହଁ, ପାଶୋରି ଯାଇଛି ସୀତା ସୂର୍ଯ୍ୟବଂଶୀ କୁଳବଧୂ ବୋଲି, ଲଙ୍ଘନ କରିଛି ତାର ଏକ ପ୍ରତିବ୍ରତର ମହତ୍ଵ। ନିଃସହାୟ ନିରୁପାୟ ହୋଇ ତା ସତୀତ୍ୱ ହରାଇଛି ରାବଣ ନିକଟେ।
ମାତା!
ଏହା ଯଦି କହିବାକୁ ଚାହୁଁଥାଅ ତୁମେ, ତେବେ କୁହ, କୁହ ସ୍ପଷ୍ଟ ଭାବେ। ତୁମରି ମୁଖରୁ ଥରେ ଶୁଣିବାକୁ ଚାହେଁ ସ୍ପଷ୍ଟ ଭାବେ। ତାପରେ ବାଛି ନେବି ମୋ ଗନ୍ତବ୍ୟ ମାର୍ଗ, ମୋ ଗନ୍ତବ୍ୟ ମାର୍ଗ।
ନା ମାତା। ନା ମାତା।
ପ୍ରଭୁ, ମୁଁ କହିବି ଆଜି ତବ ଶ୍ରୀ ଚରଣ ଛୁଇଁ, ନୁହନ୍ତି ଜାନକୀ ମାତା କଦାପି ଦୂଷିତା। ସୂକ୍ଷ୍ମ ରୂପେ ଶିଂସୁପ ବୃକ୍ଷରେ ସେଦିନ ମୁଁ ଲୁଚିଥିଲି ନିଶି ଅନ୍ଧକାରେ, ଆଉ ଦେଖିଛି ପ୍ରତ୍ୟକ୍ଷ ପ୍ରବେଶିଛି ବିଂଶ ପାଣି ଅର୍ଦ୍ଧ ରଜନୀରେ। ବଶୀଭୂତ କରାଇବା ପାଇଁ କରିଛି ଅପାର ଚେଷ୍ଟା ଅନୁନୟ ବିନୟ ବଚନେ, କିନ୍ତୁ ପୂର୍ବ ପରି ଜାନକୀ ମାତା ଅଟଳ ଅଚଳ ରହି ଭଜୁଥିଲେ ତବ ନାମ ଆର୍ଦ୍ର ନୟନରେ। ଏହି କଥା କହିଥିଲି ଲଙ୍କାପୁରୁ ଫେରି। ଜନ୍ମଦାତା ପିତାଙ୍କ ଶପଥ ନେଇ, ଜନ୍ମଦାତ୍ରୀ ମାତାଙ୍କ ଶପଥ ନେଇ ଆଜି ବି କହୁଛି ପ୍ରଭୁ, ଅଣୁ ମାତ୍ରେ ମିଥ୍ୟା ନାହିଁ ବଚନେ ମୋହର।
କହୁଥିଲ ତାତ ତୁମର ଗୁନାଥ, ମର୍ଯ୍ୟାଦା ପୁରୁଷ ତମ ସୀତା ମନୋହାରୀ ବୈକୁଣ୍ଠ ବିହାରୀ ରାମ ସ୍ୱୟଂ ପର ବ୍ରହ୍ମ ହେ ତାତ ହେଲା ମିଥ୍ୟା ବୋଲି ପ୍ରମାଣିତ ହେ ତାତ। ଦୃଢ଼ ପାଷାଣ ଶ୍ରୀ ରଘୁନାଥ ହେ ତାତ।
ଯେଉଁ ଅନ୍ତର୍ଯାମୀ ଜାଣି ନ ପାରନ୍ତି ନିଜ ବଲ୍ଲଭୀ ଅନ୍ତର, ସେପରି ପ୍ରଭୁଙ୍କୁ ପାଷାଣ କହିବା ଦୋଷ ନୁହେଁ ତାର ହେ ପ୍ରିୟ। ମୋତେ ପଚାରିବେ ତାଙ୍କୁ କୁହ ହେ ପ୍ରିୟେ, କେହି ଛୁଇଁ ନାହିଁ ସୀତା ଦେହ ହେ ପ୍ରିୟେ। ନୀତି ପୋଛେ ମୁଁ ସୀତାଙ୍କ ଲୁହ ହେ ପ୍ରିୟେ।
ଆବଶ୍ୟକ ନାହିଁ ସାକ୍ଷ୍ୟରେ କାର, ଏଣୁ ମୋ ଚିତ୍ତ ବିଭ୍ରାନ୍ତ ନ କର। ନୁହେଁ ମୁଁ କର ମଣିରଙ୍କ, ହରାଇ ନାହିଁ ମୋ ବୁଦ୍ଧି ବିବେକ, ମୁଁ ହରାଇ ନାହିଁ ପୌରୁଷ, ମୁଁ ହରାଇ ନାହିଁ ପୌରୁଷ, ଭୁଲି ନାହିଁ ବଂଶ ଆଭି।
ସ୍ୱାମୀ, ତୁମେ ଆଦର୍ଶ ପୁରୁଷ ଯେପରି, ମୁଁ ମଧ୍ୟ ତୁମ୍ଭର ଆଦର୍ଶ ନାରୀ। ବିନା ପ୍ରମାଣେ ମୁଁ ନ ଯିବି ପୁରେ, ନ ଛୁଇଁବି ପାଦ ପଦ୍ମ ତୁମ୍ଭର ହେ, ଅନଳେ ପରୀକ୍ଷା ଦେବି ହେ, ଅନଳେ ପରୀକ୍ଷା ଦେବି। ସତୀ ହୋଇଥିଲେ ବର୍ତ୍ତି ଆସିବି ମୁଁ, ନହେଲେ ଦହନ ହେବି ହେ, ଅନଳେ ପରୀକ୍ଷା ଦେବି।
ବେଶ, ଉତ୍ତୀର୍ଣ୍ଣ ହୋଇବ ଯଦି ଅଗ୍ନି ପରୀକ୍ଷାରେ, ଆଜିଠାରୁ ତ୍ରିଜଗତେ ଚିରକାଳ ପାଇଁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେବ ତୁମ୍ଭ ନାମ।
ଏକାଗ୍ନିବାଣରେ ଏହି ପ୍ରାଣ ରହିଥାନ୍ତା ସେହି ଲଙ୍କାର, କିମ୍ପା ଦେଲୁ।
ଆଣି ବିଶଲ୍ୟ କରଣୀ ବଞ୍ଚାଇଲୁ ପ୍ରାଣ ଅକାରଣ ରେ ହନୁମାନ ସ୍ତବ୍ଧ କରିଦେ ମୋହର ବେଦି କର୍ଣ୍ଣ ରେ ହନୁମାନ ତୀକ୍ଷ୍ଣ ନଖରେ ତାଡ଼ି ଦେ ମୋ ନୟନ ଆରେ ହନୁମାନ ଦେଖି ବାକୁ ଥିଲା ସତୀ ଅପମାନ ରେ ହନୁମାନ।
କହିବି ହେ ସୌମିତ୍ରୀ, ମୁଛର ବାନର ପଶୁ ଜାତି କାହାକୁ କି ଭାବେ ପ୍ରବୋଧନ ଦେବୀ ଅଛି ଅବା ମୋର, କେଉଁ ଶକ୍ତି ହେ ସୌମିତ୍ରୀ ଏହି କ୍ଷଣି ଯଦି ଫାଟି ଯାନ୍ତା ଛାତି ହେ ସୌମିତ୍ରୀ, ସତୀ ନିର୍ଯାତନା ନ ଦେଖନ୍ତି ହେ ସୌମିତ୍ରୀ, ଯମ ପୁରେ ହୁଅନ୍ତା ମୋ ପ୍ରାଣ ଶାନ୍ତି ହେ ସୌମିତ୍ରୀ। ଭାବୁଛି ଲଙ୍କାକୁ ଗଲା ବେଳେ ଖସି ପଡ଼ିଥାନ୍ତି ସିନ୍ଧୁ ଜଳେ, ଅବା ମରିଥାନ୍ତି ସିଂହିକା ମୁଖରେ, ମରିଥାନ୍ତି ଦୈତ୍ୟ ସେନା ମେଳେ ଆହେ ସୌମିତ୍ରୀ, ଆଜି ଏ ନିର୍ମମ ଦୃଶ୍ୟ ନ ଦେଖନ୍ତି ଆହେ ସୌମିତ୍ରୀ, ଯମ ପୁରେ ହୁଅନ୍ତା ମୋ ପ୍ରାଣ ଶାନ୍ତି ଆହେ ସୌମିତ୍ରୀ।
କ୍ଷାନ୍ତ ହୁଅ ହନୁମାନ, କ୍ଷାନ୍ତ ହୁଅ ହେ ବୀର ଲକ୍ଷ୍ମଣ, କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ସର୍ବେ। ପ୍ରେରଣା ଦିଅ ସୀତାକୁ ଦ୍ରୁତ ହେବା ପାଇଁ, ଉତ୍ସାହିତ କର ପୁଣି। ଉପେକ୍ଷିତା ନ ହୋଇ ଜାନକୀ ପରୀକ୍ଷିତା ହେଉ ଆଜି ସର୍ବସମ୍ମୁଖରେ। ସରମାଗୋ, ମାନିବାକୁ ହେବ ଯେଣୁ ଆର୍ଯ୍ୟ ଧର୍ମ ନୀତି, ପାଳିବାକୁ ହେବ ଯେଣୁ ଆଦର୍ଶରେ ଅନୁପ୍ରାଣିତ କରିବାକୁ ହେବ ଯେଣୁ ଜଗତ ଜନମନ, ସେହିପରି ଇଚ୍ଛା ତାହାଙ୍କର। ମୁଁ ମଧ୍ୟ ପ୍ରସ୍ତୁତ ଆଜି ଆର୍ଯ୍ୟବଧୂ ଭାବି ସତୀତ୍ୱର ନିଷ୍ଠା ଓ ପରାକାଷ୍ଠା ଦେଖାଇବା ପାଇଁ। ଦେଖନ୍ତୁ, ଦେଖନ୍ତୁ ଏ ନାରୀ ସମାଜ, ଶିଖନ୍ତୁ ଏ ସୀମାନ୍ତରୀ ଗଣ, ବୁଝନ୍ତୁ ସକଳେ ମୋର ଏକ ପତିବ୍ରତର ମହତ୍ଵ। ପତିବ୍ରତା ପତି ଅନୁରକ୍ତା ପରୀକ୍ଷିତା ହେବ ଆଜି ସର୍ବସମ୍ମୁଖରେ। ବିନ୍ଦୁଏ କଳଙ୍କ ଥିଲେ ଚରିତ୍ରରେ ତାର, ସେ ହୋଇବ ଜୀବନ୍ତ ଦଗ୍ଧ, ନତୁବା ଆସିବ ସୀତା ସ୍ୱର୍ଣ୍ଣ ପିଣ୍ଡ ସମୁଜ୍ଜଳ କାନ୍ତିରେ ଝଲସି। ଏଣୁ କରୁଛି ବି ଅନୁରୋଧ ସମସ୍ତଙ୍କୁ ଆଜି, ନ କରି ମୋ ପ୍ରଭୁଙ୍କର ବିରୁଦ୍ଧାଚରଣ। ଜଳାଅ ସକଳେ ଆଣି ଅନଳ ଶୁଷ୍କ କାଷ୍ଠ ଆଣି, ପୂର୍ଣ୍ଣ କର, ପୂର୍ଣ୍ଣ କର ପ୍ରଭୁଙ୍କର ଇଚ୍ଛା, ପୂର୍ଣ୍ଣ କର ପ୍ରଭୁଙ୍କର ଇଚ୍ଛା। ଯାଅ, ଯାଅ ସର୍ବେ କପିବୀର ବୃନ୍ଦ, ଯାଅ। ସ୍ୱାମୀ,